ଓଡ଼ିଶାର ରତ୍ନ, ଉଜ୍ଜଳା ପୁରୁଷ, ବିକାଶର ସାଥୀ, କେନ୍ଦ୍ରମନ୍ତ୍ରୀ, ଯଶସ୍ୱୀ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଆଜି 54ତମ ଜନ୍ମ ଜୟନ୍ତୀ। ଏହି ଜନ୍ମଦିନ ଅବସରରେ ଆମର ଏଇ ଖଇରାର ଧର୍ମେନ୍ଦ୍ର ପ୍ରଧାନଙ୍କୁ ଭଲ ପାଉଥିବା ଯୁବକ ଭାଇମାନେ, ଏଠିକା ଗୁରୁଜନମାନେ, ମାଆମାନେ ସମସ୍ତେ ମିଶିକି ଆଜି ମହାପ୍ରଭୁଙ୍କ ପାଖରେ ପ୍ରାର୍ଥନା କଲେ ଯେ ତାଙ୍କୁ ଦୀର୍ଘାୟୁ ହୁଅନ୍ତୁ, ତାଙ୍କୁ ସୁସ୍ଥ ରଖନ୍ତୁ। ଓଡ଼ିଶାରେ ଯାଇକି ଦିଲ୍ଲୀରେ କଥା କହିବା ପାଇଁ ଲୋକ ଜଣେ ନଥିଲେ। ଆଜି ତାଙ୍କର ବଳିଷ୍ଠ ନେତୃତ୍ୱ ପାଇଁ ଆଜି ଓଡ଼ିଶା ବହୁତ ଲାଭାନ୍ୱିତ ହେଉଛି। ଆଜି ଓଡ଼ିଶାର ଇନଫ୍ରାଷ୍ଟ୍ରକ୍ଚର ବଢ଼ି ଚାଲିଛି। କେବଳ ସେତିକି ନୁହେଁ, ଯାହାଙ୍କ ନେତୃତ୍ୱରେ ଆଜି ଓଡ଼ିଶାର ଲୋକ ପରିଚୟ ପାଇଛି ଦିଲ୍ଲୀରେ, ଆଜି ତାଙ୍କର ବଳିଷ୍ଠ ନେତୃତ୍ୱ ପାଇଁ ଆଜି ରାଷ୍ଟ୍ରପତି ମଧ୍ୟ ଯାଇକି ସେଇଠି ହେଇପାରିଛନ୍ତି, ପୁଣି ଅନେକ ରାଜ୍ୟରେ ରାଜ୍ୟପାଳ ମଧ୍ୟ ହେଇପାରିଛନ୍ତି।